ନମସ୍କାର, ଆପଣମାନଙ୍କୁ ଆମ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବା ଅଣ୍ଡା ଭୁଜି ବହୁତ ହି ସିମ୍ପଲ୍ ଆଣ୍ଡ ସହଜ ଉପାୟରେ। ଆପଣଙ୍କୁ ଥରେ ନିହାତି ଟ୍ରାଏ କରିବେ ଆଣ୍ଡ ଆମେ ଆଶା କରୁଛୁ ଆପଣଙ୍କୁ ଆମ ଭିଡ଼ିଓଟି ବହୁତ ହି ଭଲ ଲାଗିବ। ତ ଏଇଠି ମୁଁ ପିଆଜ ନେଇଯାଇଛି ଦୁଇଟା ବଡ଼ ସାଇଜ୍ର, ଆଉ ଗୋଟେ ଟମାଟୋ ନେଇଯାଇଛି, ଧନିଆ ପତ୍ର, କଞ୍ଚା ଲଙ୍କା ଏସବୁ ମଧ୍ୟ ନେଇଯାଇଛି। ତାପରେ ଆମେ ଏଇଠି ତେଲ ଗରମ କରିଦେବା ଆଉ ସେଥିରେ ଟିକେ ଜିରା ଆଡ଼୍ କରିଦେବା। ତାପରେ ଯେଉଁ ପିଆଜ କାଟିକି ରଖିଥିଲେ ତାକୁ ମଧ୍ୟ ଆଡ଼୍ କରିଦେବା। ଅଣ୍ଡା ଆପଣ ଯେତିକି ଖାଇବେ ସେଇ ଅନୁସାରେ ନେବେ ପିଆଜ। ମୁଁ ଏଇଠି 5ଟା ଅଣ୍ଡା ୟୁଜ୍ କରିଛି, ତ ଟିକେ ଅଧିକ ପିଆଜ ନେଇଛି। ପିଆଜ ଟିକେ ହେଇସାରିଲା ପରେ ଆମେ ସେଇଥିରେ ଟମାଟୋ ଆଉ ଯେଉଁ କଞ୍ଚା ଲଙ୍କା ରଖିଥିଲେ ତାକୁ ମଧ୍ୟ ଆଡ଼୍ କରିଦେବା। ଆପଣ ଯେତେବେଳେ ବି ଅଣ୍ଡା ଭୁଜି ବନେଇବେ, ପିଆଜକୁ ପୁରା କଡ଼ା ଭାବରେ ଭାଜିବେନି, ନହେଲେ ତା'ର ଟେଷ୍ଟଟା ଏତେ ଭଲ ଲାଗେ ନା। ତାପରେ ମୁଁ ଏଇଠି ପିଆଜରେ ହିଁ ଦେଇଦେଇଛି ଲଙ୍କାଗୁଣ୍ଡ, ହଳଦୀ ଆଉ ଟିକେ ଲୁଣ। ଆପଣ ଆପଣଙ୍କ କ୍ୱାଣ୍ଟିଟି ଅନୁସାରେ ୟୁଜ୍ କରିବେ। ଏବେ ଆମେ ତାକୁ ଭଲ ଭାବରେ ମିକ୍ସ କରିଦେବା। ଏଇଠି 2ରୁ 3 ମିନିଟ୍ ପରେ ମୁଁ ଏଇଠି ଧନିଆ ପତ୍ର ଆଡ଼୍ କରିଦେଇଛି। ଆପଣ ଏହାକୁ ଲୋ ଫ୍ଲେମ୍ରେ ହିଁ ରଖିକି କରିବେ। ଏଇଟା ଖାଇବା ପାଇଁ ବହୁତ ହି ଟେଷ୍ଟି ଆଣ୍ଡ ସିମ୍ପଲ୍ we. ଏଇଠି ମୁଁ 5ଟା ଅଣ୍ଡା ନେଇଯାଇଛି। ଏବେ ଆମେ ଅଣ୍ଡାକୁ ସେଥିରେ ଭାଙ୍ଗିକି ଦେଇଦେବା। ତ ପିଆଜକୁ ଆପଣ ପୁରା ଜାରିବେନି, ଏମିତି ହିଁ ଥିବ। ତାପରେ ଆମେ ସେଥିରେ ଅଣ୍ଡା ଆଡ଼୍ କରିଦେବା। ଏଇଠି ମୁଁ ଅଣ୍ଡାକୁ ସବୁ ଦେଇଦେଉଛି ଭାଙ୍ଗିକିନା। ଏହି ଉପାୟରେ ଅଣ୍ଡା ଭୁଜିଟା ବହୁତ ହି ଶୀଘ୍ର ହେଇଥାଏ ଆଣ୍ଡ ଖାଇବାକୁ ମଧ୍ୟ ଭଲ ଲାଗେ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗୁଥାଏ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ତ ଏଇଠି ମୁଁ ଅଣ୍ଡାକୁ ଦେଇଦେଇଛି, ତାପରେ ତାକୁ ଭଲ ଭାବରେ ମିକ୍ସ କରି ନେଉଛି। ଆପଣ ଏଇଠି ଜମାରୁ ବି ହାଇ ଫ୍ଲେମ୍ ଦେବେନି, ନହେଲେ ଲାଗିଯିବ ତଳେ। ମିଡ଼ିୟମରୁ ଲୋ ଫ୍ଲେମ୍ରେ ହିଁ ୟାକୁ କରିବେ। ଦେଖନ୍ତୁ, ଆମର ଏଇଠି ଅଣ୍ଡା ଭୁଜି ପ୍ରାୟ ହେଇ ଆସିଲାଣି। ଆପଣ ୟାକୁ ପଖାଳ ଭାତରେ ଖାଇବେ, ଏହାର ଟେଷ୍ଟଟା ବହୁତ ଭଲ ଲାଗିଥାଏ। ନହେଲେ ରୁଟି ସହିତ ମଧ୍ୟ ଖାଇପାରିବେ। ତ ଏଇଠି ଆମର ଅଣ୍ଡା ଭୁଜି ପ୍ରାୟ ହେଇଗଲାଣି। ତ ଏବେ ଆମେ ତାକୁ ଗୋଟେ ପ୍ଲେଟ୍ରେ ସର୍ଭ କରିନେବା।